ଏବର୍ଷ ଧୁମଧାମରେ ପାଳନ କରାଯିବ ଗଜାନନଙ୍କର ପର୍ବ। ଏହି ପର୍ବର ସମାପନ ହେବ ସେପ୍ଟେମ୍ବର 28 ତାରିଖ ଅନନ୍ତ ଚତୁର୍ଦ୍ଦଶୀ ଦିନ। ହିନ୍ଦୁ ପାଞ୍ଜି ଅନୁସାରେ ଗଣେଶ ଚତୁର୍ଥୀ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ବାରିପଦା ସହରର ତୁଳସୀ ଚୌରାରେ ଫେଡେରେସନ କ୍ଲବ ଆନୁକୂଲ୍ୟରେ ବିଶାଳ ଆକାରରେ 50,000 ରୁଦ୍ରାକ୍ଷ ଫଳରେ ନିର୍ମିତ ପଶ୍ଚିମବଙ୍ଗରୁ କାରିଗର ଆସି ତିଆରି କରିଛନ୍ତି ଗଣେଶ ମୂର୍ତ୍ତି। ଏହି ଗଣେଶ ମୂର୍ତ୍ତି ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା କଥା କହିଛନ୍ତି ପୂଜା କମିଟିର ସଦସ୍ୟ। ମୃଦଙ୍ଗ ତରଣ ସାଙ୍ଗକୁ ଆକାଶ ଛୁଆଁ ସାଜସଜ୍ଜା ଏଥର ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି କେଶିୟର ବାବୁ। ତେବେ ଏହି ପୂଜା ମହାରାଷ୍ଟ୍ର ରାଜ୍ୟର ବିଧିବିଧାନ ଅନୁଯାୟୀ ଗଣପତି ଅନୁଯାୟୀ ପୂଜାରେ 4 ପହଡ଼ ଭୋଗ ସମ୍ପନ୍ନ କରାଯିବ। ସେହିପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମଙ୍ଗଳ ଆଳତୀ ପରେ ଜନସାଧାରଣଙ୍କ ପାଇଁ 5 ଦିନ ଧରି ଭୋଗ ସମର୍ପିତ କରାଯିବ।
ସମୀର କୁମାର ପଟ୍ଟନାୟକ।
কোথায় বাড়ি, কোথায়?
তমলুক।
আচ্ছা, এইটা নূতনভাবে আপনি একটা গণেশ মূর্তি তৈরি করছেন, কিভাবে তৈরি করছেন, কি কি লাগছে?
এটা লাগেছে রুদ্রাক্ষর, বিভিন্ন ধরনের আঠা দিয়ে এটা তৈরি হয়েছে, আর বিভিন্ন মাল মেটেরিয়াল লেগে তৈরি করা।
কতদিন ধরে তৈরি করছে?
1.5 মাস 2 মাস ধরে 8 জন মিস্ত্রি কাজ করেছে।
আচ্ছা, এটা আর কতদিন লাগবে?
আর একদিন লাগবে।
ରାକେଶ କୁମାର ବେହେରା, ପୂଜା ଚେୟାରମ୍ୟାନ୍। ନାଇଁ, ଦେଖନ୍ତୁ, ଯେଉଁ ଆମର ତୁଳସୀଚଉରା ଯେଉଁ ଆମେ ପୂଜା କରୁଛୁ, ଏହାକୁ ଆମେ ଆଖି ଆଗରେ ଗୋଟେ ଅନ୍ୟ ରୂପରେଖ ଦେବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ଯେମିତି ଗତ ବର୍ଷ ଆମେ କାଚ ଆଲିରେ କରି ଲୋକ ମାନେ ଭକ୍ତମାନଙ୍କୁ ଭେଟି ଦେଇଥିଲୁ ଗଣେଶଙ୍କ ମୂର୍ତ୍ତି, ଏ ବର୍ଷ ସେମିତି 50,000ରୁ ଅଧିକ ରୁଦ୍ରାକ୍ଷରେ ଏକ ନିଆରା ଢଙ୍ଗରେ ଆମେ ଏକ ମୂର୍ତ୍ତି ଇଏ କରୁଛୁ। ତା ସହିତ ମେଳା, ତା ସହିତ କଲଚରାଲ ପ୍ରୋଗ୍ରାମ, ସବୁର ମନୋରଞ୍ଜନ ଏଠି ରହିଛି। ଆମେ ଆପଣଙ୍କ ମାଧ୍ୟମରେ ସବୁ ଭକ୍ତକୁ ମୟୂରଭଞ୍ଜ ତଥା ମୟୂରଭଞ୍ଜ ବାହାର ଯେଉଁ ଆମ ରାଜ୍ୟ ବି ରହିଛି, ଯେଉଁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ସବୁ ଆମ ଭକ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ଏଠାକୁ ଆସନ୍ତୁ, ମେଳା ଉପଭୋଗ କରନ୍ତୁ, ମୂର୍ତ୍ତିକୁ ଦେଖନ୍ତୁ ଏବଂ ସେମାନେ ଯେତେ ମାତ୍ରାରେ ଆସିବେ ଆମକୁ ସେତେ ଉତ୍ସାହିତ ଲାଗିବ ଏବଂ ଆମେ ଆଗକୁ ଆଗକୁ ଆହୁରି ସେତେ ବଢ଼ିପାରିବୁ।
ଶ୍ରୀକାନ୍ତ ବାରିକ, ମୁଁ ଫ୍ରେଣ୍ଡସ୍ ୟୁନିୟନ କ୍ଲବର କୋଷାଧ୍ୟକ୍ଷ। ତ ଏଇଟା ଆମର 17ତମ ପୂଜା। ତ 16 ବର୍ଷ ଧରିକି ଆମର ଛୋଟ ଛୋଟ 16 ବର୍ଷ ମଧ୍ୟ ବହୁତ ବଜେଟ୍ରେ ହେଇଥିଲା, 11 ଲକ୍ଷରୁ ଉର୍ଦ୍ଧ୍ୱ, ଆମେ 11,50,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଥିଲୁ। ଏଇଥର ଟିକେ ଭାବିଲୁ ଯେ ମେଳାରେ ଆମର ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏବଂ ଭଲ ପ୍ୟାଣ୍ଡେଲ ତିଆରି କରିବା ସହିତ ମୂର୍ତ୍ତି ମଧ୍ୟ 50,000ରୁ ଅଧିକ ରୁଦ୍ରାକ୍ଷରେ ତିଆରି ହେଉଛି, ତେଣୁ ଅଧିକ ଖର୍ଚ୍ଚ ଟିକେ ରହିଛି। ତେଣୁ ଆମେ 15 ଲକ୍ଷ ପ୍ରାୟ ରଖିଛୁ ପୂଜା ବାବଦରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଲକ୍ଷ ଉପରେ ରଖିଛୁ। ତେଣୁ ନିୟର ଆବାଉଟ୍ 20 ଲକ୍ଷ ଉପରେ ମଧ୍ୟ ରଖିଛୁ ଖର୍ଚ୍ଚ। ତେଣୁ ତା ସାଙ୍ଗକୁ ମେଳା ବି ବସିଛି ଏବଂ ସମସ୍ତ ପ୍ରସାଦ ସେବନ ପାଇଁ ପ୍ରାୟ ଭକ୍ତମାନଙ୍କ ପାଇଁ ଆମେ 5 ଦିନ କଣ୍ଟିନ୍ୟୁଅସଲି ଆମେ 5 ଦିନ ପ୍ରସାଦ ସେବନ ପାଇଁ ରଖିଛୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଳତି ସରିଲା ପରେ ଗଣେଶଙ୍କ ପାଖରେ ତାପରେ ଆମେ ପ୍ରସାଦ ସେବନ ପାଇଁ ଭକ୍ତମାନଙ୍କ ପାଇଁ ରଖିଛୁ।
ମୋ ନାମ ସନ୍ଦୀପ କୁମାର ନାୟକ ସାନି। ଆମ ଡେକୋରେଟର ନାମ ହେଉଛି, ଯେହେତୁ ଆମେ ସାଇବାବାଙ୍କର ବହୁତ ଭକ୍ତ, ଆମ ଡେକୋରେଟର ନାମ ହେଉଛି Sai Decorators, Sai Tent House and Decorators.
ଯେଉଁ ଗଣେଶ ପୂଜା ହେଉଛି, କ'ଣ ନାମ ଦେଇକି ତାକୁ ତରଣ କରିଛନ୍ତି ତାକୁ?
ଗଣେଶ ପୂଜା ଯେଉଁ ଆମର ହେଉଛି, ଏଇଟା ଆମର ପ୍ରତିବର୍ଷ ହୁଏ। ଏଇଟା ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ ତରଫରୁ ଆମର ଏଇଟା 17ତମ ଗଣେଶ ପୂଜା। ଏଇଟା ଆମର ସବୁଥର ହୁଏ। ଆମେ ସାଇ ଡେକୋରେଟର୍ସ ଏଇଥର ଆମେ ନୂଆ ଷ୍ଟାର୍ଟ କରିଛୁ। ଆଉ ଆମର ଏଇ ଭିତରେ ରହିଛି ସାଇ ଡେକୋରେଟର୍ସ ନାମରେ ହିଁ ଆମେ କରିଛୁ, ଗଣେଶ ପୂଜା ଷ୍ଟାର୍ଟ କରିଛୁ। ଆମର ଏଇ ଭିତରେ ବହୁତ ସାରା ସାମଗ୍ରୀ ଲାଗିଛି, ଯେମିତିକି ଆପଣ ବାଉଁଶ, ବେଟେନ୍ ବି 3 ଟାଇପ୍ର ଲାଗିଛି, ରିପ୍ ବେଟେନ୍, ସ୍ପଞ୍ଜ ଲାଗିଛି, ଥର୍ମୋକୋଲ କାମ ହେଉଛି, ପ୍ଲାଇ ଲାଗିଛି, ଆଉ ଆମର ବହୁତ ସାରା ସାମଗ୍ରୀ, ପ୍ଲାଇ ଲାଗିଛି, ସ୍ପଞ୍ଜ, ଥର୍ମୋକୋଲ, ବିଭିନ୍ନ ଟାଇପ୍ର କନା ଲାଗିଛି, ଆମର ମୋହରା କନା ଲାଗିଛି, ପ୍ରିଣ୍ଟେଡ଼ କନା ଲାଗିଛି, ଏମିତି ବାଉଁଶ ଚିରିକି ମଧ୍ୟ ସେଟାକୁ ସଫା କରିକି ଆମେ ବ୍ୟାଣ୍ଡ କରିଛୁ। ବହୁତ ସାମଗ୍ରୀ ଲାଗିଛି।
କେତେ ଟଙ୍କାର ବଜେଟ୍ ହେଇଛି?
ଆମର ପ୍ୟାଣ୍ଡେଲ ବଜେଟ୍ ଆମର 5 ଲକ୍ଷ ଟଙ୍କା ଅଛି।
ସୌମ୍ୟରଞ୍ଜନ ମିଶ୍ର, ଫ୍ରେଣ୍ଡସ୍ ୟୁନିୟନ କ୍ଲବର ପ୍ରେସିଡେଣ୍ଟ। ଦେଖନ୍ତୁ, ବାରିପଦା ହେଉଛି କଳା ସଂସ୍କୃତିର ସହର। ଏଠି କଳା ସଂସ୍କୃତିକୁ ସମସ୍ତେ ଲୋକ ଭଲ ପାଆନ୍ତି ଏବଂ ପ୍ରତ୍ୟେକ ଜିନିଷକୁ ଉପଭୋଗ କରିଥାନ୍ତି। ଏଠି ଯାହା ବି ଯେତେବେଳେ ମେଳା ହେଇଥାଏ ଉପଭୋଗ କରିଥାନ୍ତି। ଏବଂ ଗଣପତି ବାବା ହେଉଛନ୍ତି ବିଦ୍ୟା ବୁଦ୍ଧିର ପ୍ରଭୁ। ତେଣୁ ଏଇ ପୂଜାକୁ ଆମେ ଗୋଟେ ୟୁନିକ୍ ଟାଇପ୍ର ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତିକି ଆମର ଏ ବର୍ଷ ବାବାଙ୍କ ବିଘ୍ନକୁ ଆମେ ରୁଦ୍ରାକ୍ଷରେ ସ୍ୱତନ୍ତ୍ର ଭାବେ ତାକୁ ସ୍ଥାପନା ଦେଉଛୁ, ଯେଉଁଟାକି ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଭକ୍ତଗଣକୁ ଆମେ ସ୍ୱାଗତ ଜଣାଉଛୁ ଯେ ସେମାନେ ଆସନ୍ତୁ। ଏଠାରେ ଯେଉଁ ନିଆରା ଢଙ୍ଗରେ ପୂଜା ହେଉଛି, ଯେଉଁ ନିଆରା ଢଙ୍ଗରେ ମୂର୍ତ୍ତି ହେଇଛି, ନିଆରା ଢଙ୍ଗରେ ଯେଉଁ ପ୍ୟାଣ୍ଡେଲ ବନିଛି, ପ୍ୟାଣ୍ଡେଲ ଆମର 30ଟି ମୃଦଙ୍ଗରେ ତିଆରି ଚାଲିଛି। ତାକୁ ଦୀର୍ଘ ଦେଢ଼ ମାସ ଧରି 20 ଜଣ ମିସ୍ତ୍ରୀ, ଆମର ବାରିପଦା ମାଲିକ, କିନ୍ତୁ ବଙ୍ଗାଳୀ ମିସ୍ତ୍ରୀ ଆସିକି ଦୀର୍ଘ ଦେଢ଼ ମାସ ହେଲାଣି ସେମାନେ ତାଙ୍କର କାମ ଚଲେଇଛନ୍ତି। ଆଉ ବୋଧେ 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଖାଲି ପୂଜା ସାଙ୍ଗକୁ ପୂଜା ବି ଗୋଟେ ଭିନ୍ନ ଧରଣର ପୂଜା ହେଉଛି। 5 ଦିନ ଧରି ପୂଜା ଏଠି ହେଉଛି। 5 ଦିନ ଯାକ ଆଳତି ହେବ, 5 ଦିନ ଯାକ ଚାରିଥର ଯାକ ଠାକୁରଙ୍କ ପାଖରେ ପହଡ଼ ପଡ଼ିବ, ଠାକୁରଙ୍କର ଅଲଗା ଅଲଗା ପ୍ରସାଦ ଲାଗିବ ଏବଂ ସନ୍ଧ୍ୟା ଟାଇମ୍ରେ ଆଳତି ପରେ ସାଧାରଣ ଭକ୍ତ ଜଣଙ୍କ ପାଇଁ ଆମର ଅନ୍ନଭୋଗର 5 ଦିନ ଯାକ ବ୍ୟବସ୍ଥା ରହିଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।